ଜୟ ଜଗନ୍ନାଥ friends, welcome to my channel. ଆଜି ଆମେ ଏହି ଭିଡ଼ିଓରେ ଶିଖିବା ଫଟୋ କେମିତି କେବିରେ କମାଯାଏ ଏବଂ ବଢ଼ାଯାଏ। ଦେଖିପାରୁଥିବେ, ସ୍କ୍ରିନ୍ରେ ଗୋଟିଏ ଫଟୋ ଶୋ କରାଉଛି ମୁଁ। ଏ ଫଟୋର ସାଇଜ୍ଟି ଅଛି 36 କେବି। ଆପଣ ଏଇଠି ଦେଖିପାରୁଥିବେ, ଏଇଠି ଲେଖୁଛି 36 କେବି। ଏଇ 36 କେବିଟିକୁ କେମିତି ବଢ଼େଇବା ଏବଂ କମେଇବା? ଆଗରୁ ମୋର ଡିଫଲ୍ଟ ବ୍ରାଉଜରରେ ଅଛି। ଫଟୋଟିକୁ ଆଉ ଥରେ ମୁଁ ଭ୍ୟୁ କରାଉଛି। ଯଦି ଆପଣମାନଙ୍କ ସିଷ୍ଟମରେ ନଥାଏ, ପ୍ରଥମତଃ ଫଟୋ ଉପରେ ଯେଉଁ ଫଟୋଟିକି ଆପଣ କେବିରେ ବଢ଼ାଇବାକୁ ଚାହୁଁଛନ୍ତି ବା କମାଇବାକୁ ଚାହୁଁଛନ୍ତି, ସେଇ ଫଟୋଟି ଉପରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ ପରେ ଦେଖନ୍ତୁ, ଆପଣ ଏଇଠି ଓପନ୍ ୱିଥ୍ ଲେଖାଯାଇଛି। ଏଇ ଓପନ୍ ୱିଥ୍ ଉପରେ କ୍ଲିକ୍ କରିବେ। ଓପନ୍ ୱିଥ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି କେତେ ଗୁଡ଼ିଏ ଅପସନ୍ ଦେଖାଉଛି। ସେଇ ଅପସନ୍ ମଧ୍ୟରୁ ଆପଣ ମାଇକ୍ରୋସଫ୍ଟ ଅଫିସ୍ ମ୍ୟାନେଜର, ଏଟାକୁ ଅଫିସ୍ ମ୍ୟାନେଜର କୁହାଯାଏ, ଏହାରି ଉପରେ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କଲେ ଏମିତି ଖୋଲିଯିବ। ତାପରେ ଦେଖନ୍ତୁ, ଏଇ ଉପରେ ଆପଣଙ୍କର ଲେଖାଯାଇଛି ଏଡ଼ିଟ୍ ପିକ୍ଚର। ଏଇ ଏଡ଼ିଟ୍ ଉପରେ ଯିବେ। ତାପରେ ରାଇଟ୍ ସାଇଡ଼୍କୁ ଆସିବେ। ଏଇ ରାଇଟ୍ ସାଇଡ଼୍ରେ ଲେଖାଯାଇଛି ରିସାଇଜ୍ ପିକ୍ଚର। ଏଇଠି ଦେଖିପାରୁଥିବେ ଆପଣ, ରିସାଇଜ୍ ଲେଖାଯାଇଛି। ଏଇ ରିସାଇଜ୍ ଉପରେ କ୍ଲିକ୍ କରିବେ ଏବଂ ରିସାଇଜ୍ କ୍ଲିକ୍ କଲା ପରେ ଏଠି ମଧ୍ୟ ତିନୋଟି ଚାରୋଟି ଅପସନ୍ ଆସିଯିବ। ଏଇ ଅପସନ୍ ଲେଖାଯାଇଛି ଦେଖନ୍ତୁ, percentage of original width and height। ଏହାର ଉପରେ କ୍ଲିକ୍ କରିବେ। ଏଇଠି ଆସିଯାଉଛି 100%। ଏଇ ଫଟୋର ପୋର୍ସନଟା 100% ଅଛି। ଆପଣ ଯଦି କମେଇବାକୁ ଚାହୁଁଛନ୍ତି, ଏଠି 100%ଟାକୁ କମେଇ କରି 80% ଏଠି ଲେଖିବେ। 80% ଲେଖିସାରି ଓକେ କରିଦେବେ। ଓକେ କରିଲା ପରେ ଏଠି ସେଭ୍ କରିଦେବେ। ଆପଣ କଣ୍ଟ୍ରୋଲ ଏସ୍ ସର୍ଟକଟ୍ କିରେ ସେଭ୍ କରିପାରିବେ ଏବଂ ନହେଲେ ଏଇଠି ସେଭ୍ ମାରିପାରିବେ। ଦେଖନ୍ତୁ, ସେଭ୍ ହେଇସାରିଛି ଫଟୋଟି। ଏବେ ସେଭ୍ ହେଇସାରିଛି। ଫଟୋର ଏବେ ସାଇଜ୍ କେତେ ରିଡ୍ୟୁସ୍ ହେଲା ଆମେ ଦେଖିବା। ପୁଣି ସେଇ ପଏଣ୍ଟରକୁ ଆଣି ଫଟୋ ଉପରେ ରଖିବେ। ଦେଖନ୍ତୁ, ଫଟୋ ଉପରେ ରଖିଲେ ଆପଣଙ୍କୁ ଶୋ କରାଉଛି 25 କେବି ହେଇଯାଇଛି। ଦେଖନ୍ତୁ, ଆଉ ଥରେ ଶୋ କରିଦେଉଛି, 25 କେବି, 25.9 କେବି ହେଇଯାଇଛି। ଯଦି ସେମ୍ ୱେରେ ଯଦି ଆପଣ ବଢ଼େଇବାକୁ ଚାହୁଁଛନ୍ତି ଫଟୋଟିକୁ, ପୁଣି ଏଡ଼ିଟ୍ ପିକ୍ଚର ଉପରେ ଯିବେ। ଏଡ଼ିଟ୍ ପିକ୍ଚର ଉପରେ ଗଲା ପରେ ପୁଣି ଆପଣ ରାଇଟ୍ ସାଇଡ଼୍କୁ ଆସିବେ। ରାଇଟ୍ ସାଇଡ଼୍ରେ ଲେଖା ଅଛି ରିସାଇଜ୍। ରିସାଇଜ୍ରେ percentage of original height and width ଉପରେ କ୍ଲିକ୍ କରିବେ। 100% ଯେଉଁ ଲେଖାଯାଇଛି, ଯଦି ଆପଣ ବଢ଼େଇବାକୁ ଚାହୁଁଥିବେ, ତାହେଲେ 100%କୁ ବଢ଼େଇକରି ଏଠି ଲେଖିବେ 150, 150 ଲେଖିବେ। 150 ଲେଖିସାରି ପୁଣି ଓକେ କରିବେ। ଓକେ କରିବା ପରେ ପୁଣି ସେଭ୍ କରିବେ। ପୁଣି ଏଜ୍ ୱେଲ୍ ଏଜ୍ ସେଭ୍ କରିବେ। ଦେଖନ୍ତୁ, ପୁନର୍ବାର ସେଭ୍ ହେଇସାରିଛି। ପୁନର୍ବାର ସେଭ୍ ହେଇସାରିବା ପରେ ପୁଣି ଫଟୋ ଉପରେ ଆଣି ଭ୍ୟୁ କଲି ମୁଁ। ଦେଖନ୍ତୁ, ଏଠି 45 କେବି ହେଇଯାଇଛି। ଏବେ ଆପଣମାନେ, ଆଶା କରୁଛି ଆପଣମାନେ ବୁଝିପାରିଥିବେ ସାଇଜ୍ କେମିତି ରିଡ୍ୟୁସ୍ କରାଯାଏ, ତା ମଧ୍ୟ ଶିଖିପାରିଥିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।